ଅଶାନ୍ତମୟ ପୃଥିବୀ ଭିତରେ, ୱାର୍ଲଡ ଭିତରେ ଯେଉଁ ଶାନ୍ତିର ବାଣୀ ସେ ଦେଇକିରି ଗଲେ, ସେ ଅମୃତ ଭଳିଆ ଲାଗିବ। ଆଉ ବର୍ତ୍ତମାନ ଯେଉଁ ଜିନିଷ ସେ ଆଜି ସମସ୍ତଙ୍କୁ ପ୍ରାକ୍ଟିସ୍ କରେଇଲେ, ସେଇଟା ଯଦି ପ୍ରକୃତ ପକ୍ଷେ ସମସ୍ତେ ପ୍ରାକ୍ଟିସ୍ କରନ୍ତେ, ଯେଉଁ ଅଶାନ୍ତି ଆଉ ଏଇ ଯେଉଁ ରୋଗ ବେମାରୀ ସେଇଟା ଆମଠୁ ଦୂରେଇ ଯିବ। ଏଇଟା 100% ଅନୁଭବ କରୁଛୁ। ଆଉ ସେ ତାଙ୍କର ଅନୁଭୂତି ଆଉ ତାଙ୍କର ଏଇ ଯେଉଁ ଯୋଗ ଆଉ ଇଏରୁ ସେ ଯେତିକି ଆମକୁ ଦେଇଛନ୍ତି, ଆଜି ଯେତିକି କହିଲେ, ସେତିକି ଯଦି ଆମେ ପ୍ରାକ୍ଟିସ୍ କରିବା ନିଜର ଲାଇଫରେ, ଆପଣ ନିଜେ ନିଜେ ହିଁ ଫିଲ୍ କରିପାରିବା ଯେ ଆମକୁ କେତେ ଇଏ ହେଲା।
ସାର୍, ଆପଣ ଯେ ଆଜି
ଦିନ ଯେଉଁ ଚାଲିବ, ସମସ୍ତେ ଏହାର ଭରପୁର ଭରପୁର ସୁଯୋଗ ନେବା ଦରକାର। ଆଉ ଯେତେ ନିଜର ଯାହାକୁ ବି ଜାଣିଛନ୍ତି, ସମସ୍ତଙ୍କୁ ଡାକିକିରି ଏଇ ସୁଯୋଗ ନେବା ଦରକାର। କାହିଁକିନା କିଛିଟା ଆମେ ସମସ୍ତେ ଜିନିଷଟା ଜାଣିଛୁ, କିନ୍ତୁ ଏଇଟା ପ୍ରାକ୍ଟିକାଲି ଅନୁଭବ କରିହେବ।
ସମାଜରେ
ନିଶା ହେଉଛି ନିଜର ମନଟାକୁ ତୁମେ ଆଉ ଜଣଙ୍କ ଅଧୀନକୁ ନେଇଯାଉଛ ନିଶା ହେବା ଦ୍ୱାରା। କିନ୍ତୁ ଏଇ ନିଶାରେ ଯଦି, ଭଗବତ ନିଶାରେ ତୁମେ ଯଦି ଥରେ ଦେଇଯିବ, ସେ ନିଶା ତୁଳନାରେ ବହୁତ କମ୍ ହେବ। ଆଉ ସେମାନଙ୍କୁ ବି ଡାକିବା ଦରକାର ଯେ ନିଶାରୁ ସେ କ'ଣ ପାଉଛନ୍ତି, ଏଥିରୁ କ'ଣ ପାଉଛନ୍ତି, ଏ ନିଶାରୁ କୌଣସି।
ଧନ୍ୟବାଦ ଆଜ୍ଞା।
ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆମର ଏଠି ଗୋଟେ ବଡ଼ ପ୍ରୋଗ୍ରାମ କରାହେଇଛି। ପ୍ରୋଗ୍ରାମର ନାଁ ହେଲା ଗୁଡ୍ ବାଇ ଟେନସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ଆଜିକାଲି ପିଲାଠୁ, ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟେନସନ୍ରେ ଗ୍ରସ୍ତ, ସମସ୍ତେ ବିଷାଦଗ୍ରସ୍ତ, ଦୁଃଖ କଷ୍ଟରେ ସବୁ ଅଛନ୍ତି। ତ ଏଥିପାଇଁ ଆମେ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କଲୁ ଯେ ଗୁଡ୍ ବାଇ ଟେନସନ୍, କେମିତି ଚିନ୍ତାମୁକ୍ତ ଜୀବନ ରହିବେ। କାରଣ ଚିନ୍ତାରୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି। ସେ ଛୋଟ ପିଲା ହେଉ କି ସେ ବୁଢ଼ା ହେଉ, ସମସ୍ତେ ଚିନ୍ତାଗ୍ରସ୍ତ ହେଇକି ରୋଗଯୁକ୍ତ ହେଇଗଲେଣି ପୁରା। ତେଣୁ ସେ ଚିନ୍ତାମୁକ୍ତ ହେଇକି ରୋଗମୁକ୍ତ ଜୀବନ କେମିତି ଯାପନ କରିବେ, ଖୁସିରେ ରହିବେ, ସେଥିପାଇଁ ଆମର ଏଇ ପ୍ରୋଗ୍ରାମର ସେଇ ଉଦ୍ଦେଶ୍ୟରେ ଆମେ ଏଇ ପ୍ରୋଗ୍ରାମର ଆୟୋଜନ କରିଛୁ। ସେଥିପାଇଁ ଆମର ଆସିଛନ୍ତି ପୁନମ ଭଉଣୀ ଜଣେ, ସେ ଜଣେ କମ୍ପାନୀ ସେକ୍ରେଟାରୀ ଆଉ ସେ ବ୍ରହ୍ମାକୁମାରୀ ବାଲ ବ୍ରହ୍ମଚାରିଣୀ। ସେ ଗତ 35 ବର୍ଷ ଧରି ଏ ସଂସ୍ଥାରେ ଈଶ୍ୱରୀୟ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଏଥିରେ ତାଙ୍କର ଏକ୍ସପର୍ଟାଇଜ୍ ଅଛି ଯେ ଗୁଡ୍ ବାଇ ଟେନସନ୍ ପ୍ରୋଗ୍ରାମ ସେ କେବଳ ଇଣ୍ଡିଆରେ ନୁହେଁ, ଭାରତ ବାହାରେ ବି ଏ ପ୍ରକାର ପ୍ରୋଗ୍ରାମ ସେ ଆରେଞ୍ଜ କରୁଛନ୍ତି, ଏହା ଭାରି ସକ୍ସେସଫୁଲି କରିଛନ୍ତି। ଆଉ ଏ ପ୍ରୋଗ୍ରାମ ଆଟେଣ୍ଡ କଲା ପରେ ସମସ୍ତେ ଆସିକି ଆମର ବ୍ରହ୍ମାକୁମାରୀ ସାଙ୍ଗରେ ସାମିଲ ହେଇ, କାରଣ ଏଇଟା ନିଃଶୁଳ୍କ, କିଛି ପଇସା ଲାଗୁନି, ଆସିକରି ଆମର ରାଜଯୋଗ ଅଭ୍ୟାସ କଲା ପରେ, ଆମର ଯେଉଁ ମୁଖ୍ୟ ହେଲା ରାଜଯୋଗ, ରାଜଯୋଗ ଅଭ୍ୟାସ କଲା ପରେ ଆପଣ କେମିତି ଟେନସନ୍ ମୁକ୍ତ ଜୀବନ ଯାପନ କରୁଛନ୍ତି ପ୍ରାକ୍ଟିକାଲି, କୌଣସି ଥିଓରି ନୁହଁ, ପ୍ରାକ୍ଟିକାଲି କେମିତି ଆପଣ ଟେନସନ୍ ମୁକ୍ତ ଜୀବନ, ଟେନସନ୍ ଫ୍ରି ଜୀବନ ଆପଣ ଯାପନ କରୁଛନ୍ତି, ସେଇଟା ଆମର ଶିକ୍ଷା ଦିଆହେଉଛି ଏବଂ ଶହ ଶହ ହଜାର ହଜାର ଲୋକ ଏଥିରେ ଜଡ଼ିତ ହେଉଛନ୍ତି। ଆମେ ସେଥିପାଇଁ ଏ ପ୍ରୋଗ୍ରାମଟି ଆଜିଠୁ ଜୁନ୍ 27 ତାରିଖରୁ ଆରମ୍ଭ କରିକି ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ରଖିଛୁ। ସନ୍ଧ୍ୟା 6:30ରୁ ଆରମ୍ଭ କରିକି 8:30 ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିଛୁ। 6:30ରୁ 7 ଆମେ କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆମର ଅଛି, ଓଡ଼ିଶା ସଂସ୍କୃତିର ଭୂମି। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 6:30ରୁ 7, ଆଉ 7ରୁ 8:30 ଆମର ଗୁଡ୍ ବାଇ ଟେନସନ୍ ଉପରେ ପ୍ରୋଗ୍ରାମ ଅଛି।
ଆଜ୍ଞା, ଧନ୍ୟବାଦ। ଗୋଟେ ଆଜି ଶୁଭ
ସବୁ ଭାଇ ଭଉଣୀମାନଙ୍କୁ ପ୍ରଣାମ, ଓମ୍ ଶାନ୍ତି। ଆମେ ଭୁବନେଶ୍ୱରରେ ଗଙ୍ଗନଗରରେ ଏଇଠି ଯେଉଁ ହନୁମାନ ମନ୍ଦିର ଅଛି, ତା ଅପୋଜିଟ୍ରେ ଗୋଟିଏ ପ୍ଲଟ୍ ଅଛି, ସେଇଠି ଗୋଟିଏ ପ୍ରୋଗ୍ରାମ୍ କରୁଛୁ, ଗୁଡ୍ ବାଇ ଟେନସନ୍। କେମିତି କ'ଣ ଆମେ
ଟେନସନ୍ରୁ ମୁକ୍ତି କରିବା, ଟେନସନ୍ ମୁକ୍ତ ହେବା କେମିତି?
ହଁ, ଆକ୍ଚୁଆଲି ବାହାରର ଷ୍ଟ୍ରେସ୍ ତ ରହିବ ସବୁବେଳେ, କିନ୍ତୁ ବାହାରର ଷ୍ଟ୍ରେସ୍ଟା ଆମକୁ ଷ୍ଟ୍ରେସ୍ କରିବା ପାଇଁ ଇନଫ୍ ନୁହଁ, ଯଦି ଆମେ ଭିତରୁ ଷ୍ଟ୍ରଙ୍ଗ ଥିବା। ତ ଆକ୍ଚୁଆଲି ଆଗରୁ ତ ଲୋକଙ୍କ ପାଖରେ ବେଶୀ ପ୍ରୋବ୍ଲେମ୍ ଥିଲା, କିନ୍ତୁ ତାଙ୍କୁ ଟେନସନ୍ ହେଉନଥିଲା, ସେମାନଙ୍କୁ ସାଇକୋସୋମାଟିକ୍ ଡିଜିଜେସ୍ ହେଉନଥିଲା। କିନ୍ତୁ ଏବେ ଲୋକମାନେ ବହୁତ ଜଲ୍ଦି ଷ୍ଟ୍ରେସ୍ଡ ହେଇଯାଉଛନ୍ତି। ତା'ର କାରଣ ହେଲା କି ଆମର ଇନର୍ ରେଜିଲିଏନ୍ସଟା କମଜୋର ହେଇଯାଇଛି। ଆମେ ଆନ୍ତରିକ ରୂପରେ ଟିକେ ଶକ୍ତିଶାଳୀ ନାହିଁ, ୱିକ୍ ହେଇଯାଇଛେ। ତ ସେ ଆନ୍ତରିକ ଶକ୍ତିକୁ ବଢ଼େଇବା ପାଇଁ ଟିକେ ଫୋକସ୍ ହେବାକୁ ଦରକାର ଅଛି, ଟିକେ ନିଜ ବିଷୟରେ ଭାବିବାକୁ ଦରକାର ଅଛି, ଟିକେ ମେଡ଼ିଟେସନ୍ କରିବାକୁ ଦରକାର ଅଛି, ଟିକେ ସୋଚର ଯେଉଁ ଦାୟରା ଆମର ଚାଲିଛି, ଯେଉଁ ଭିସିୟସ୍ ସର୍କଲଟା ଚାଲିଛି, ତାକୁ ଭାଙ୍ଗିବାର ଦରକାର ଅଛି। ତ ଏଇ ଯେଉଁ ଶିବିର ଏଠି ହେଉଛି, ତା ଦେହରେ ସେ ବହୁତ ଭଲ ଭାବରେ ନ୍ୟୁ ନ୍ୟୁ ଥଟ୍ସ କ୍ରିଏଟ୍ କରିବାକୁ ଦେଉଛନ୍ତି, ଭଲ ସୁନ୍ଦର ଆଫର୍ମେସନ୍ କରାଉଛନ୍ତି कि मैं स्ट्रॉन्गर आत्मा हूँ, मैं महान आत्मा हूँ, मेरा जन्म महान कर्तव्य के लिए हुआ है, मैं आनंदमयी आत्मा हूँ, मैं निरोगी आत्मा हूँ। ଯାହା ସେ ଆଫର୍ମେସନ୍ ଆମକୁ କୋଉଠି ନା କୋଉଠି କନେକ୍ଟ କରୁଛି, ଆମେ ଗୋଟେ ଷ୍ଟ୍ରେସ୍ ଫ୍ରି ଜୀବନ ଜିଇବା ପାଇଁ ଇନ୍ସପାୟାର୍ଡ ହେଉଛୁ।
ମ୍ୟାଡ଼ାମ, ଆଜି ଯେଉଁ କିଏ ନା କିଏ ଆସିଛନ୍ତି?
ଆଡ଼ଭର୍ଟାଇଜ କରନ୍ତୁ। ଆମର ଇନ୍ଦୋରରୁ ଭଉଣୀ ଆସିଛନ୍ତି, ରାଜଯୋଗିନୀ ପୁନମ ଦିଦି। ସେ ଛୋଟବେଳରୁ, 7 ବର୍ଷ ବୟସରୁ ତାଙ୍କ ପେରେଣ୍ଟସ୍ଙ୍କ ସହିତ ଏଇ ଆଧ୍ୟାତ୍ମିକ ଜୀବନକୁ ଆସିଥିଲେ। ସିଏ ଜଣେ କମ୍ପାନୀ ସେକ୍ରେଟାରୀ, CS। ସେ ପାଠପଢ଼ା, ଜ୍ଞାନର ପାଠପଢ଼ା ସହିତ ପାଠପଢ଼ା କଲେ। ପାଠପଢ଼ା ଯେଉଁଦିନ ପୂର୍ଣ୍ଣ ସମ୍ପନ୍ନ ହେଲା, ସେଇଦିନ ସେ ତାଙ୍କ ଲାଇଫଟାକୁ ଈଶ୍ୱରୀୟ ସେବାରେ ଲଗେଇଛନ୍ତି। ଆଉ ଏ ଯେଉଁ ଜ୍ଞାନ ଯୋଗ ଶିଖାଉଛନ୍ତି ସବୁଆଡ଼କୁ ଯାଇକରି, ତ ଏଇ ବହୁତ ତା'ର ଭଲ ଇମ୍ପାକ୍ଟ ପଡ଼ୁଛି, ବହୁତ ଆତ୍ମା ଲାଭାନ୍ୱିତ ହେଉଛନ୍ତି। ଆମର ଓଡ଼ିଶାରେ ତ ବହୁତ ଜାଗାରେ କଲେଣି, ଭୁବନେଶ୍ୱରରେ ବି ଏଇଟା ଆମର ଥର୍ଡ଼ ପ୍ରୋଗ୍ରାମ୍, ଦୁଇଥର ଆଗରୁ ବି ହେଇସାରିଛି ଆଉ ବହୁତ ଭାଇ ଭଉଣୀମାନେ ଲାଭ ନେଇଛନ୍ତି। ବୋଧହୁଏ ଆମେ ଟାଇମ୍ଟା ଯେଉଁ ରାତ ସନ୍ଧ୍ୟା 7ଟା ବେଳେ କରିଛୁ, ଲୋକଙ୍କୁ ବୋଧେ ଡେରି ଲାଗୁଛି, ତ ଆମେ ଯେଉଁ ସ୍ପିରିଚୁଆଲ କଲଚରାଲ ପ୍ରୋଗ୍ରାମଟା 6ଟା ବେଳୁ ଆରମ୍ଭ କରୁଛୁ, ତ ଭାଇ ଭଉଣୀମାନେ ଜଲ୍ଦି ବି ଆସିପାରିବେ ଆଉ ଏ ଲାଭ ନେଇପାରିବେ।
ଆଉ ଟିକେ ଶୀଘ୍ର।
ନିହାତି ଆସନ୍ତୁ, ଏଇଟା ଫ୍ରି ଅଛି, ଆମେ କିଛି ତା ପାଇଁ ଚାର୍ଜେସ୍ ରଖିନୁ, ଖାଲି ଆସିଲେ ଆମକୁ ଭଲ ଲାଗିବ।
ଧନ୍ୟବାଦ।
ଆଜ୍ଞା ଭାଇ, ଓମ୍ ଶାନ୍ତି।
ଧରମ ଦୁନିଆର।